କନିଷ୍ଠ ଯନ୍ତ୍ରୀଙ୍କର ଆତ୍ମହତ୍ୟା। ବୌଦ୍ଧ ଜିଲ୍ଲାର ଜଳ ସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯାହା ସୂଚନା ମିଳିଛି, ନିଜ ସରକାରୀ କ୍ୱାର୍ଟର୍ସରେ ସେ ପଙ୍ଖାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଯନ୍ତ୍ରୀ ଜଣକ ସୂଚନା ମିଳିଛି। ଆତ୍ମହତ୍ୟାର କାରଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ତଦନ୍ତ ଚଳାଇଛି। ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ପ୍ରଦୀପ କାର୍ଯ୍ୟାଳୟକୁ ଯାଇଥିଲେ, ହେଲେ ଅପରାହ୍ନରେ ସେ ଖାଇବା ପାଇଁ ଆସି ଆଉ ଅଫିସ ଫେରିନଥିଲେ। ତେବେ ତାଙ୍କ ସହକର୍ମୀମାନେ ରାତି ସମୟରେ ଆସି ତାଙ୍କୁ ଡାକିବାରୁ ଘର ଭିତରୁ କୌଣସି ପ୍ରକାର ଉତ୍ତର ମିଳିପାରିନଥିଲା, ଯାହାକୁ ନେଇ ସହକର୍ମୀମାନେ ଗେଟ୍ ଭାଙ୍ଗି ଭିତରକୁ ଯାଇ ଦେଖିଥିଲେ। ଯନ୍ତ୍ରୀ ଜଣକ ପଙ୍ଖାରେ ଗୋଟିଏ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ଆଦର୍ଶ ଥାନା ପୋଲିସକୁ ଏ ବାବଦରେ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପ୍ରଦୀପ କିଛିଦିନ ହେବ ମାନସିକ ଚାପରେ ରହୁଥିବା ସହକର୍ମୀମାନେ କହିଛନ୍ତି, ଯାହାକୁ ନେଇ ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଦୀପ କୁମାର ଘୋଷଙ୍କ ଘର ବାରିପଦାରେ ହୋଇଥିବା ବେଳେ ସେ ଅବିବାହିତ। ବୌଦ୍ଧରେ ସରକାରୀ ବାସଭବନରେ ସେ ଏକୁଟିଆ ରହୁଥିଲେ।